ଗୋଟେ ଭାଜିଦେ।
ଏ ମତେ କିଛି କହ, ମୁଁ ଦେଉଛି ଥଣ୍ଡା।
ହଉ, ତୁ ଉଠ, ମୁଁ ଭାଜିବି, ଖାଇବି ବାଇଗଣ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ। ଯାହା ଆଣିଲୁ ସେଠି ଜେନେ ମୁଁ ଖାଇ ନହେଲେ ନାକ ଟାଣି ଟାଣି ନାକ ଖଣ୍ଡିଆ ମୋର ଗାର ପଡ଼ିଗଲାଣି। ଆଜିର ଏଇ ସକାଳ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 9:30 ହେଇଗଲାଣି। ଆଉ ଏଠି ମୁଁ ପୂଜା ସାରିକି ଆସିକି ଚା ବସେଇଛି। ଆଉ ତ ବର୍ଷା ପକେଇଲାଣି ରେ, ମୋ ଶୀତରେ ମୋ କାନ କ'ଣ ହେଇଗଲାଣି। ସେଠି ଜିନିଟା ଆଣେ।
ଲେଭୋଜେଟ୍ ଲେଖା।
ହଁ, ଲେଭୋଜେଟ୍ ନା ଖାଇଛି।
ଲେଖା ଲେଭୋଜେଟ୍।
ହଁ, ଏଇଟା ହେଉଛି ମୋ ଜୀବନ। ସେଠି ନହେଲେ ଘରେ ଛିକେ ଛିକେ ପାଣି ଟିକେ ଆଣେ, ଆଣେ, ପାଣି ଟିକେ ଆଣେ, ଖାଇଦିଏ, ଆଣେ ଆଣେ। ତୁ ଗୋଟେ ମୋୟ ମୋୟ ମୋ ମିଆଁ ମିଆଁ ହନା।
ମୋଏ ମୋଏ।
ସବୁ କ'ଣ ହେଇଗଲାଣି ଦେହ ମୁଣ୍ଡ। ଏକରେ 2 ଦିନ ହେଲାଣି ଝାଡ଼ା ହେଲି, ତା ଉଠାଣି ପୁଣି ନେ ଧରିଲାଣି ଥଣ୍ଡା। ଚାରେ ବସେଇଛି ବର୍ତ୍ତମାନ ଅଦା।
ଆଜି ମୋ ନାକ ଠାକିଗଲା, ଚାଲି ଯାଉନି, ଥଣ୍ଡା ହେଇଗଲା ଯୋଉ ଭିଜି ଦେଇଲି।
ଆଉ ହେଉଛି ସେ ଏଇନେ ସ୍କୁଲ ଯିବ, ତାର କ'ଣ ଅଛି କିଲା ଝିଅ?
ଏଇନା ଯିବୁ, ରିମ୍ ଡ୍ରିଲ୍ ଲଗେଇବୁ ଆଉ ପ୍ୟାରେଟ୍ ପାଇଁ ଯିବୁ।
କାଲି ତାଙ୍କର 22 ତାରିଖ ସମ୍ମିଳନୀ ଶ୍ରୀମାଙ୍କର ଅଛି ସ୍କୁଲରେ।
ମୁଁ ଯିବି।
ଏଇଟା ପତ୍ରଟେ ଖାଇନି।
ପକେଇଲାଣି, ମୁଁ କଣ ଯିବି ଏଇଠି ଆହୁରି ଥଣ୍ଡାରେ ପାଗିବି ବୋଲି?
ହଁ।
ବର୍ଷା ପକେଇଲାଣି। ଦେହଟା ଭାଜି।
କୋଉଠି କରିବ କିଲୋ ଝିଅରା? ମେଘ ତ ପକେଇଲାଣି, କଣ କରିବ?
ଇଂଲିଶ ପଛ।
ଆଗ ଚାହା ପିଇ ସାରିଲା ଯାହା କଥା। ମୋ ଦେହ ଥରେ ଗଲାଣି, ସେଟା ମତେ ତତେ କିଛି କହନା।
କେମିତି ପକେଇଥିଲୁ?
ମୁଁ ଚାହା ପିଇକିନା ଆଗ ମଫଲର ଫଫଲର ବାନ୍ଧେ, ତାପରେ ଯାହା କଥା। ମୋ କାନ କ'ଣ ହେଇଗଲାଣି। ବର୍ତ୍ତମାନ ମୋର ଡାଲି ତ ସିଝି ଯାଇଛି। ଆଉ ଦେଖନ୍ତୁ, ନିଜେ ନିଜେ ରୋଷେଇ କରିଛନ୍ତି। କ'ଣ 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 କରିଛ ରେ? ଆଳୁକୁ ବୋଇତାଳୁ, ଆଉ କ'ଣ?
ଭଜା, ରଙ୍ଗୀନ ଭଜା ଆଉ।
ଦେଖିବା ତାଙ୍କ ରଙ୍ଗୀନ ଭଜା। ରଙ୍ଗୀନ ଲୋକର ରଙ୍ଗୀନ ଭଜା, ରଙ୍ଗୀନ ଲୋକର ରଙ୍ଗୀନ ଭଜା। ପୁଣି ସାଙ୍ଗେ ସାଙ୍ଗେ ମିସ୍ତ୍ରୀଙ୍କ ଚଟପଟି।
ଖାଇବା ତିନି ଜଣ।
ଏତିକି ଟମାଟର ଥୋଇଦେବି।
ହଁ, ଦଉନ ଟମାଟୋ। ଟମାଟୋ ଦିଅ କହିଲେ ତମର ଥୋଇଦେଲ।
ଦେବି।
ଆଉ ଦିଅ, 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 ଆଉ ଦିଅନି। ମୁଁ ଖାଇବାକୁ
ନିୟମ ମିସ୍ତ୍ରୀ ବୋଲି ସବୁ ଜିନିଷ ଚାଖଣା ଆଗ। ଚାମଚ ଦେବି।
ଖନ୍ଦା ଶାଳ ତ ରୋଷେଇ କରୁଛନ୍ତି ଆଉ।
ବାପା ଆମର ଖନ୍ଦା ମିସ୍ତ୍ରୀ। କେମିତି ଲାଗିଲା? ଭଲ ଲାଗୁଛି? ଆଉ ଲୁଣ ପକେଇଦେବି? ଲୁଣଟା ଖାଇଟା। ଆଉ ଦିଅ, ଡାଲିଟା ଫୁଟେଇ ଦିଏ, ଖାଇବ ଆଡ଼ୁ। ଆଜି ରୋଷେଇ କିଛି ନାହିଁ, ପାଗରେ ଖାଲି ଡାଲିକି ଆଳୁ ସିଝେଇଛି, ଏଇଟା ସେ କରୁଛନ୍ତି। ଆଉ ସକାଳେ ଏଇଟା କରିଥିଲି ମିଲିମିକରକୁ ଆଳୁ ଟିକେ କଷି ଦେଇଥିଲେ ତ ଆମେ ରୁଟି ଖାଇଥିଲୁ। ଆଜି ଆଉ କିଛି ରୋଷେଇ ନାହିଁ। ଡାଲିଟା ତ ସେତି ପଡ଼ିଲାଣି, ଆଉ ପଡ଼ିଲାଣି, ଫୁଟେଇ ଦିଏ।
ଦେଖୁନ, ହାତରେ ଅଠା ମାରିନି।
ଅଠା କେମିତି ହେଲାଣି?
ଅଠା ବସେଇ ଲଗାଉଥିଲୁ ରିମ୍ରେ, ପିଲା ଗଲେନି। ପୂର୍ଣ୍ଣମର ମୋର ଆମେ ଜଣ ବସେଇ ଲଗାଉଥିଲୁ। ଫାଷ୍ଟ ସୂର୍ଯ୍ୟ ପଠେଇଲୁ ମଇଦା ପାଇଁ। ଭାଇ ଅଧଘଣ୍ଟେ ଆମେ ଗଲୁ ସ୍କୁଲକୁ 45ରେ।
କୋଉ 45? 10:45।
45 ଦେଖିଲା କିଏ ନଥିଲେ ପୁଣି, କିନ୍ତୁ ଗଲୁ ଆମେ। ଭାଇ କହିଲୁ, ଭାଇ ଭାଇ ତାପରେ ତା ଭାଇ କହିଲେ ଆମେ
ଡାଲି ଆଳୁ ସିଝା ଭାତ ଖାଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 6:20। ଦେଖନ୍ତୁ ସମସ୍ତେ।
ରାତି 10:20। Good night.
ସମସ୍ତେ କିନ୍ତୁ କମ୍ବଳ ଭିତରେ ବାପ ଛୁଆ ତିନି ଜଣ ପଶିଛନ୍ତି। ଶୋଇ ଶୋଇକିନା ଏଇନେ ଉଠେଇଛି, ଚାହା ପିଇଛନ୍ତି ପୁଣି। ଦେଖନ୍ତୁ କମ୍ବଳ
ସ୍କୁଲ ଏବେ ଆଉଛି।
ତୁ କିନ୍ତୁ ସ୍କୁଲ ଯାଇଥିଲୁ 3ଟା ବେଳକୁ, ଯୋଉ ବର୍ଷା ହେଲା, ତୋ ବାପା ଜାଣିନି, ଚାଲ ବର୍ଷା ହେଲା।
ମୋର କଣ କାମ? ମୁଁ କାହିଁ ବର୍ଷା ମୋର ପାଗ ଖରାପ।
ତାକୁ ବାଡେଇଲି, ସେ କହିଲା ଅନ୍ଧାରରେ ଶୋଇବି। ଲାଇନ୍ ସେ ଶୋଇଲା, ମୁଁ ଭିଡ଼ିଓ ଲୋଡ଼ କର, ମୁଁ ବି ଶୋଇପଡ଼ି ସିଆଡ଼େ। ଆଉ ମୁଁ ଚାହା ପିଇନି। ବର୍ତ୍ତମାନ ମୁଁ ଚାଲି ଚାହା ପିଇବା ପାଇଁ। ମୁଁ ଚାହା ପିଇ ସାରିଲିଣି, ତାପରେ ଦେଖିବା କ'ଣ ଟିକେ ନାସ୍ତା କରିବା। ଆଉ ମୋତେ ତ ଶୀତ କରୁଛି ନା। ସନ୍ଧ୍ୟା ଦେଇକି ଆସିଲି, ମୋ ଦେହ ହାତ ଖାଲି ହେମାଳିଆ ଖାଲି ଟାମ୍ପୁରି ଗଲାଣି ମୋ ଦେହ ହାତ। ଟିକେ ଚା ପିଇସାରେ, ଗରମ ଗରମ ଚା। ତାପରେ ହେଉଛି ଆଜି ମୁହଁରେ କିଛି ଲଗେଇନି, ଦେଇଥାଏନି କିଛି, ଖାଲି ଟିକେ ଧୋଇକି ସନ୍ଧ୍ୟା ଦେଲି ସେତିକି। ହଉ, ଟିକେ ଚାହା କରିନା ଗରମ ଗରମ ପିଇଦିଏ ଆଗେ।